ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଆଜି ପୂର୍ବାହ୍ନ 10ଟା 11 ଘଟିକା ଭିତରେ ଏକ ଆଳୁ ବୋଝେଇ ବଡ଼ ଟ୍ରକ୍ ଛତ୍ରପୁର ଏବଂ ବ୍ରହ୍ମପୁର ଭିତରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ସ୍ଥାନୀୟ ଲୋକଙ୍କ ହିସାବରେ ଏହି ଟ୍ରକ୍ କଲିକତାରୁ ଚେନ୍ନାଇ ଯାଉଥିଲା। ଏଥିରେ ଥିବା ତିନି ଜଣ ଲୋକ, ଚାଳକ, ସହାୟକ ଏବଂ ଅନ୍ୟ ଏକ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଛନ୍ତି ବୋଲି ଜନୈକ ପ୍ରତ୍ୟକ୍ଷଦର୍ଶୀଙ୍କ ଦ୍ୱାରା ପ୍ରକାଶ କରାଯାଇଛି। ହାରାହାରି 400ରୁ 420 ବସ୍ତା ଆଳୁ ବୋଝେଇ ହୋଇଥିଲା। ଏହାର ମୁଖ୍ୟ କାରଣ ହେଲା ଫାଙ୍କା ରାସ୍ତା। ରାସ୍ତା ନିର୍ଜନ ଦେଖି ଚାଳକ ଅତି ତୀବ୍ର ଗତିରେ ଗାଡ଼ି ଚାଳନା କରୁଥିବାରୁ ଭାରସାମ୍ୟ ହରାଇ ଏପରି ଅନେକ ଗାଡ଼ି ଦୁର୍ଘଟଣା ହେବାର ସାମ୍ନାକୁ ଆସିଛି। ଭୁବନେଶ୍ୱରରୁ ବିଦ୍ୟାଧର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।